45, 60, 75ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? ଅତି ସହଜ ପ୍ରଶ୍ନ ପିଲାମାନେ, କିନ୍ତୁ ଏଠି ଟୁଇଷ୍ଟ କ'ଣ ନା 45, 60, 75ର ପିଲାମାନେ ବେଳେ କ'ଣ କରନ୍ତି ନା ଗସାଗୁ ବାହାର କରନ୍ତି, ପୁଣି ଲସାଗୁ ବାହାର କରନ୍ତି ଏବଂ ଉଭୟକୁ ମିଶାଇକି ବାହାର କରନ୍ତି। ଏତେ ପିଲାମାନେ ଏଥିରେ ସମୟ ନଷ୍ଟ କରିବା ନାହିଁ। 45, 60 ଓ 75ର ଏକାଥରେ କ'ଣ କରିବା ନା ଆମେ ଗସାଗୁ ଓ ଲସାଗୁ ବାହାର କରିବା। 45, 60 ଆଉ 75 କ'ଣ କରିବା ପିଲାମାନେ? ଏକାଥରେ ଡାଇରେକ୍ଟ ପିଲାମାନେ ପକାଇବା 15, 15 ତିରି 45, 15 ଚଉ 60, 15 ପଞ୍ଚା 75। ସରିଗଲା ପିଲାମାନେ। ଏଇ ଯେଉଁ ଗୋଟିଏ ଯାହାକି ସମସ୍ତଙ୍କୁ ଡିଭାଇଡ଼ କରିଦେଲା, ଏଇଟା ହେଲା ଆମର ଗସାଗୁ। ତେଣୁ ଗସାଗୁ ହେଲା କେତେ ପିଲାମାନେ ଆମର? 15। ଲସାଗୁ ସମସ୍ତଙ୍କୁ ଗୁଣିଦେଲେ ଆମେ ପାଇବା 15 ତିରି 45, 5 ଚଉ 20, 45 20 କେତେ ହେବ ପିଲାମାନେ? 45 ଗୁଣନ 20 ହେବ 900, ଅର୍ଥାତ୍ ପ୍ଲସ୍ 900। ତେଣୁ କେତେ ହେବ ପିଲାମାନେ? 915। ଗସାଗୁ ଲସାଗୁର ହେବ 915। ଭିଡ଼ିଓଟି ଯଦି ପିଲାମାନେ ତୁମକୁ ଇନଫର୍ମେଟିଭ୍ ଲାଗିଲା, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ ନିଶ୍ଚୟ କରିବେ। ଧନ୍ୟବାଦ।